Hey guys, welcome to my new vlog. କେମିତି ଅଛନ୍ତି ଆପଣମାନେ? I Hope ଭଲରେ ଥିବେ। ଆଜି ଜାଣିଥିବେ ସଣ୍ଡେ। ମୁଁ ଭାବୁଛି ଆଜି ସଣ୍ଡେ ରାଇଡ଼୍ରେ ଟିକେ ଯିବା, ଏଇକୁ ପାଖକୁ ଯିବା ଟିକେ ରାଇଡ଼୍ରେ ମର୍ଣ୍ଣିଂରେ। ଆପଣ ଦେଖିପାରୁଥିବେ କଲେଜର ଭ୍ୟୁ କେମିତି ଆସୁଛି। ଏ ହେଲା ଆମ ଷ୍ଟାଣ୍ଡ କଲେଜର, ଗାଡ଼ି ବି ଆମର। ଆପଣଙ୍କୁ କଲ୍ ଷ୍ଟାର୍ଟ ବି କରିକି ଦେଖାଉଛି ମୁଁ। କଲ୍ ଷ୍ଟାର୍ଟ କରିଦେବା ସକାଳୁ ସକାଳୁ। ଏବେ ଆୱାଜ ସାଉଣ୍ଡ ଶୁଣିପାରୁଥିବେ କେମିତି ଆସୁଛି ଗାଡ଼ିର। ଗାଡ଼ି ଚାଲିଲାଣି 360 କିଲୋମିଟର। 1000ରେ ଗୋଟେ ସର୍ଭିସିଂ ଆସେ, ଫାଷ୍ଟ ସର୍ଭିସିଂ ଆପଣ ଯେମିତି ଜାଣିଥିବେ। କେଟିଏମ୍ର ତାର ଯେମିତି ରୁଲ୍ ଅନୁସାରେ 1000 ସର୍ଭିସିଂରେ ଗୋଟେ ଆସେ। ହେଇଗଲା ଗାଇଜ୍ କଲ୍ ଷ୍ଟାର୍ଟ। ଏବେ ଆମେ ଯିବା। ଦେଖିପାରୁଥିବେ ଆଡ଼େ ପୁରା ନଜାରା ଟିକେ ଅଲଗା କଲେଜର ଆମର। ଆମ କଲେଜର ଏଣ୍ଟ୍ରି ଯେଟା ହୁଏ ସେ ପାଖରେ। ଆଉ ଏଇଟା ରହିଲା ଆମର କଲେଜର ଗାର୍ଲସ ହଷ୍ଟେଲ, ଦେଖିପାରୁଥିବେ ଏମିତି। ମୁଁ ଭାବୁଛି କି ଗୋଟେ ରାଇଡ଼୍ କରାଯିବ। ଆପଣ କମେଣ୍ଟ କରି ନିହାତି ଜଣେଇବେ କି ଆମେ ରାଇଡ଼୍ ଯିବୁ କି ନାହିଁ, କି ପାଇଁ ନା ମୋର ଏକ୍ଜାମ୍ ଅଛି। ଏବେ ମୁଁ ଟିକେ ଭିଡ଼ିଓ ଡେଲି ଏତେ ଭଲସେ ଏ ଭାବରେ ଢାଳି ପାରିବିନି। ମୁଁ ଭିଡ଼ିଓ ଯିବ, ମାନେ ଏକ୍ଜାମ୍ ଅଛି ମୁଁ 18ରୁ 24 ତାରିଖ, ସାୟଦ 21, ହଁ 18, 21, 24 ତାରିଖ, ନାଇଁ ନାଇଁ ସରି, 18, 21 ଆଉ 25 ତାରିଖ ଏକ୍ଜାମ୍ ଅଛି। ତ ମୁଁ ଭାବୁଛି ସେଇ ଭିତରେ ଛୁଟି ବି ଅଛି, ସେଇ ଭିତରେ ଭାବୁଛି ଘରକୁ ବି ଟିକେ ଯିବାର ଅଛି। ହେଉଛି ଆମ କେଭି ସ୍କୁଲ ବାରିପଦାର, ଏଇଠି ଲକ୍ଷ୍ମୀପଶିରେ ଦେଖିପାରୁଥିବେ। ଏଇଟା ହେଲା ଆମ, ଆଉ ଇଆଡ଼େ ଯିବେ ବାରିପଦା, ଇଆଡ଼େ ଯିବେ ତକତପୁର। ହଁ ଗାଇସ୍, ତକତପୁର ଏବେ ପହଞ୍ଚିଗଲୁ। ମୁଁ ଥୋଡ଼ା କାଟେଇଥିଲି ଭିଡ଼ିଓଟାକୁ, ତ ଆମେ ତକତପୁର ଏବେ ପହଞ୍ଚିଲୁ। ହଁ, ଯେ ଜିନିଷଟା ମୁଁ କହୁଥିଲି ଆପଣଙ୍କୁ ଯେ ଭିଡ଼ିଓ ଲେଟ୍ରେ ଆସିପାରେ କି ଡିଲେ ହେଇପାରେ, ତ ସେଇ କଥା କହୁଛି। ମୁଁ 3 ଦିନଟା ତ ଥରେ ବ୍ଲଗ୍ କରୁଛି। ଆଉ ଏଇଟା ଦେଖିପାରୁଥିବେ ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜ। ଆଉ ଯେଟା କହୁଥିଲି 3 ଦିନ ଥରେ ବ୍ଲଗ୍ ଆସୁଛି, ତ ମୁଁ କହୁଛି ମୋ ଏକ୍ଜାମ୍ ଅଛି, ତ ସେଇପାଇଁ ଡିଲେ ହେଇପାରେ। ଆପଣ କିଛି ଇଏ ଭାବେନି କି ବ୍ଲଗ୍ ଏତେ ଦିନ 3 ଦିନ ଗଲେ ଫେର 3 ଦିନ ବନ୍ଦ କରିଦେଲେ କି ପାଇଁ। ତ ମୁଁ କହିଦେଉଛି ଏଇ ବ୍ଲଗ୍ରେ ଯେ କିଛି କାମ ଅଛି, ସେଇ ମୁଁ ମାନେ କିଛି ଏକ୍ଜାମ୍ ଅଛି, ସେଇ ପାଇଁ ମୁଁ ବ୍ଲଗ୍ଟା କରିପାରିବିନି। କିଛି ଡିଲେ ହେଲା ତ, ଯଦି ହେଲା ତ ମୁଁ ଛାଡ଼ିବି ସିଓରଲି। ଆଉ ଆପଣ ଆର ଭିଡ଼ିଓରେ ବହୁତ ସପୋର୍ଟ ଦେଖେଇଲେ, ଏଇ ଭିଡ଼ିଓରେ ବହୁତ ସପୋର୍ଟ ଦେଖେଇବେ ମୁଁ ଭାବୁଛି। ଆଉ ଏ ହେଉଛି ତକତପୁର ମର୍ଣ୍ଣିଂ ଭ୍ୟୁ। ସକାଳୁ କିଛି ଖାଇନି, କିଛି ଖାଇନା ଭାବୁଛି। କିଛି ଯଦି କରିଥିବେ ତ ହଁ ହେଇଛି। ମୁଁ ଖାଇସାରିକି ଆପଣଙ୍କ ସହ କଥା ହେଉଛି। ଗାଇଜ୍, ଖିଆପିଆ ସରିଲା। ଏଠି ଦେଖିପାରୁଥିବେ MPC ପାଖରେ ଗୋଟେ ଖାଇବା ଦୋକାନ ଅଛି ଏଇଟା। ଆପଣ ବି ଆସିକି ଏଇଠି ଖାଇପାରିବେ, ବହୁତ ମସ୍ତ ହୁଏ। ଆଉ ମୁଁ ଖାଇସାରିଲି, ଏବେ ଟିକେ ଆଗକୁ ଯିବା।
ଭକତପୁରର ପୁରା ମସ୍ତ ଭ୍ୟୁ ଅଛି। ମର୍ଣ୍ଣିଂରେ ପୁରା ରାଇଡ଼ିଂ କରୁତେ ଅଲଗା ମଜା। ଆପଣ ଯଦି ନୂଆରେ ଚ୍ୟାନେଲରେ ନୂଆ ଆସିଥିବେ, ତେବେ ଟିକେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ। ଆଉ ଆପଣ ଏମିତି ହିଁ ସପୋର୍ଟ ଦେଖାଉଥିବେ, ମୁଁ ବି ଭିଡ଼ିଓ କରୁଥିବି। ହଁ, ଗୋଟେ ସେଇ ବ୍ଲଗ୍ରେ ମାନେ ମାଇକ୍ ମୋର ଆସିନି ଏବେ ତକ୍, ତ ସେଇପାଇଁ ଭିଡ଼ିଓଟା ମାନେ ଭଏସ୍ଟା ଏତେ ଭଲସେ ଶୁଣା ଯାଉଥିବ ପ୍ରାୟ ମୋତେ ଲାଗୁଛି କି ମାନେ ଭିଡ଼ିଓରେ ମୁଁ ଚେକ୍ କରୁଥିଲି। ତ ମାଇକ୍ ଆସିଯିବ 2 ଦିନ ପରେ। ମୋ ମାଉଣ୍ଟ ଫାଉଣ୍ଟ ଆସିଯାଇଛି ସବୁ। ମାଇକ୍ ଆସି ସାରିଲା ପରେ ମୁଁ ମଗେଇବି, ତାପରେ ଯାଇକି ବ୍ଲଗିଂ ଭଲସେ ପୁରା ମୋ ଭଏସ୍ଟା ଶୁଣାଯିବ କି ବିନା ମାଇକ୍ରେ ଏତେ କ୍ଲିଅର୍ ଆୱାଜ ଆସିବନି। ମୁଁ ମାନେ ଡାଇରେକ୍ଟ ଫୋନ୍ରେ ନି ଭିଉ ମାନେ କରୁଛି, ମାନେ କ୍ୟାମେରାରେ, ମାନେ ସେମିତି କିଛି ନାହିଁ ଯେ ମାଇକ୍ ଲଗେଇଛି। ମାଇକ୍ ଲାଗିବନି, ୟାର ଆଡ଼ାପ୍ଟର ମିଳେ, ଆଡ଼ାପ୍ଟର ମୋତେ ଅର୍ଡ଼ର କରିବା ପାଇଁ ପଡ଼ିଛି। ତ ଆଡ଼ାପ୍ଟର ଆସି ସାରିଲା ପରେ ଦେଖେଇବି ମୁଁ। ତାପରେ ସବୁ ସେଟଅପ୍ ହେଇସାରିଲା ପରେ ଆପଣଙ୍କୁ କେମିତି ମୋଟୋ ବ୍ଲଗ୍ କରିବେ, କେତେ କି କିସ ସବୁ ମୁଁ କହିବି ଆପଣଙ୍କୁ। ଆଉ ଗୋଟେ ଜିନିଷ, ମାନେ ଏବେ ବହୁତ ପ୍ଲାଟଫର୍ମ ଅଛି ଯେ ଆପଣ କିଛି ବି ପଇସା ଇନଭେଷ୍ଟ କରିକି ଆପଣ ଇନକମ୍ କରିପାରିବେ। ବହୁତ ଆପ୍। ମୁଁ କାହାରିକୁ କିଛି ପ୍ରମୋଟ୍ କରୁନି, ମୁଁ ବାସ୍ କହୁଛି ବହୁତ ଜିନିଷ ଅଛି। ଆପଣ ଗ୍ରୋ ଦେଖିଦିଅନ୍ତୁ, ଗ୍ରୋରେ ଆପଣ ଇନଭେଷ୍ଟ କରନ୍ତୁ SIP ଅନୁସାରେ। ତ ଆପଣ ଯେମିତି କରିପାରିବେ, ଆପଣଙ୍କ ଯେମିତି ବଜେଟ୍, ଆପଣଙ୍କ ଯେମିତି ହିସାବରେ ଅଛି, ସେଇ ହିସାବରେ ଆପଣ କରନ୍ତୁ। ଆଉ ଆମ ବାରିପଦା ଫେମସ୍ ମାନେ ଏବେ ହେଉଛି ଜଗଦ୍ଧାତ୍ରୀ ମେଳା। ସେଟା ବି ମୁଁ ଯିବି, ଆପଣଙ୍କୁ ଦେଖେଇବି ଜଗଦ୍ଧାତ୍ରୀ ମେଳା କେମିତି କିସ ହୁଏ। ଆଉ ଆମ ସିଙ୍ଗର ବି ଆସୁଛନ୍ତି କିଏ କିଏ, ସେଇଟା ବି ମୁଁ ଦେଖେଇବି। ସବୁଦିନ ତ ମୁଁ ଯାଇପାରିବିନି କି ମାନେ ମୁଁ ହଷ୍ଟେଲ ରହୁଛି। ତ ମୁଁ ଦିନେ ଯିବି, ଆପଣଙ୍କୁ ପୁରା ଟୁର୍ ଦେବି, ଆପଣ ଜଗଦ୍ଧାତ୍ରୀ ମେଳା କେମିତି କିସ ହୁଏ ଏଇଠି ବାରିପଦାରେ। ଷ୍ଟାର୍ଟ ହେଇଛି ଜଗଦ୍ଧାତ୍ରୀ ମେଳା। ଭାବୁଛି କି ଆଜି ଯିବି ବୋଲି, ଦେଖାଯାଉ କ'ଣ ହେଉଛି। ମାନେ ଏକ୍ଜାମ୍ ଅଛି କାଲି। ତ ଲୋକ ଦେଖୁଛନ୍ତି ଗାଡ଼ି ଆସୁଛି, ତେବେ ବି ଫେର ମାଡ଼ି ଆସୁଛନ୍ତି। ଦେଖ ସକାଳେ କେତେ ଭିଡ଼, ବହୁତ ଭିଡ଼, ବହୁତ ବହୁତ ଭିଡ଼ ଗାଇଜ୍। ହଁ ଗାଇଜ୍, ପହଞ୍ଚିଗଲେ କଲେଜ ପାଖକୁ। ଏଇଟା ହେଉଛି ଆମ ଲକ୍ଷ୍ମୀପୋଷି ଥାନା, ଦେଖିପାରୁଥିବେ। ଭିଉଟା କେମିତି ଆସୁଛି ଦେଖୁଥିବେ ଆପଣ, ଭିଉଟା କେମିତି ଆସୁଛି। College road, college road guys, ପହଞ୍ଚିଗଲେ ଆମେ। ଆମ କଲେଜ ରୋଡ଼, ଆପଣ ଏଇଟା ଦେଇକି ଆମ କଲେଜ ଯାଇପାରିବେ। ତ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଥିବେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ତ ଏମିତି 3 ଦିନରେ ଥରେ ବ୍ଲଗ୍ କରିବି, ଯେଟା କହୁଥିଲି ଆପଣଙ୍କୁ ଯେ ଡିଲେ ହେଇପାରେ ବୋଲି। ତ ମୁଁ ରହୁଛି, ଟାଟା, thank you for.